ହିନ୍ଦୋଳ ବହୁବର ପଡ଼ିଆର କାଳିଆ ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। 2000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କାଳିଆ ଛାତ୍ରବୃତ୍ତି ଯୋଜନାର କଲେ ଶୁଭାରମ୍ଭ। ଏପ୍ରିଲ 1ରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ସହାୟତା। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ଓଭରହେଡ୍ ଟାଙ୍କି ଅଚଳ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 4000ରୁ ଅଧିକ ଲୋକ। କେରଳର ଇରୁଡ଼ ଅଞ୍ଚଳରେ ଫସିଛନ୍ତି ସୁନ୍ଦରଗଡ଼ ବିଶ୍ରା ବ୍ଲକର 8 ଓଡ଼ିଆ ଶ୍ରମିକ। ପାରିଶ୍ରମିକ ବଦଳରେ ଅକଥନୀୟ ନିର୍ଯାତନା ଅଭିଯୋଗ। ଦଲାଲ ପାଲରେ ପଡ଼ି ଦାଦନ ଖଟିବାକୁ ଯାଇଥିଲେ 11 ଯୁବକ। ଏବଂ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ଏବେ ପାଲଟିଛି କଇଁଛଙ୍କ ଶ୍ମଶାନ। ବେଆଇନ ମାଛଧରା ଟ୍ରଲର ମାଡ଼ରେ ମରୁଛନ୍ତି ହଜାର ହଜାର କଇଁଛ। ଚିନ୍ତାରେ ପରିବେଶ ପ୍ରେମୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ମୟୂରଭଞ୍ଜ ଉଦଳା ଥାନା ବାଉଁଶପାଳ ଗାଁରେ ଅଗ୍ନିକାଣ୍ଡ। ଦୁଇ ବଖରା ଜଳିଯିବା ସହିତ ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ଗାଁର ବୀରେନ୍ଦ୍ର ବେହେରାଙ୍କ ପରିବାର ଲୋକେ ରାତିରେ ଘରେ ଶୋଇଥିଲେ। ଭୋରରୁ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ତାଙ୍କ ଝିଅ ଧରିତ୍ରୀ ଗୁରୁତର ହୋଇଥିଲେ। ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ଓଭରହେଡ୍ ନିର୍ମାଣ କରାଯାଇଛି, ହେଲେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକ। ଗ୍ରାମ୍ୟ ଜଳ ଯୋଗାଣ ପକ୍ଷରୁ ଓଭରହେଡ୍ ନିର୍ମାଣ ହୋଇଥିଲେ ମଧ୍ୟ କିଛି ଦିନ ପରେ ଅଚଳ ହୋଇପଡ଼ିଛି। ଫଳରେ ଅସୁବିଧା ଭୋଗୁଛନ୍ତି 4000ରୁ ଅଧିକ ଲୋକ। ଏନେଇ ଗାଁ ଲୋକ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗାଁ ଲୋକ ଦାବି କରିଛନ୍ତି।
ନଳ ପାଣି ସିନା ଅଛି, ପାଇପ୍ ପାଣି ନାହିଁ। ଆମର ଗାଁକୁ ଯଦି ପାଣିଟା ହେବ ବୋଲେ ବଡ଼ ସୁବିଧା ହେବ। ଘରେ ଘରେ ପାଣି ନେବେ ଲୋକେ, ଭଲ ସୁବିଧାରେ ଚଳିବେ।
ଗାଁରେ ଯେତିକି ଅସୁବିଧା ହେଉଛି ପାଣିର ପାଇଁ ବଡ଼ ବିଜାର ହେଉଛି। ଦେଖନ୍ତୁ, 4-5 ବର୍ଷ ହେଲା ନଳ ପାଣି ଇଏ ସେଟ୍ କଲେ ପାଇପ୍ ୱାଟର ପାଇଁ ହେଲି, ସେ ପାଣି ମଧ୍ୟ କ୍ୟାନସଲ୍ ବନ୍ଦ ହେଇଗଲା। କେଉଁଠି ଅଧା ଖଣ୍ଡିଆ ଅଛି ତ କେଉଁଠି ପାଇପ୍ ଉପରେ ଧରିକି ପଳେଇ ଯାଇଛନ୍ତି। ପାଣି ଗାଁର ସମସ୍ୟା ବର୍ଷା ଦିନେ ବେଶୀ ପ୍ରୋବ୍ଲେମ୍ ହେଉଛି। ପାଣି ମଧ୍ୟ ପାହାଡ଼ର ପାଣି ଆସୁଛି, ଯାହାର ତାର ଘର ଦ୍ୱାର ବାଟେ ପଶିକିରି ପାଣି ଆସୁଛି। ବେଶୀ ସମସ୍ୟା ଆଜ୍ଞା ଆମ ପାଇଁ। ଖାଲି ଆମର ଏଇ ଯେଉଁ ଟ୍ୟାଙ୍କିର ପାଣିଟା ଯଦି ବ୍ୟବହାର ହେଇଥାନ୍ତା, ଆମେ ଉପକୃତ ହେଇଥାନ୍ତୁ।
ଗୃହହରା ହୋଇ ଜୀବନ ବିତାଉଛନ୍ତି 15 ପରିବାର। ନା ଅଛି ପାନୀୟ ଜଳର ସୁବିଧା, ନା ବିଜୁଳି ଆଲୁଅ। ରାସ୍ତା କଡ଼ରେ ଚାଳ ଛପର ଘର ନିର୍ମାଣ କରି ରହୁଛନ୍ତି। ଦେଖନ୍ତୁ ରାୟଗଡ଼ା ସଦର ବ୍ଲକ ଲାଡ୍ଡା ଗାଁର 15 ପରିବାରଙ୍କ ସମସ୍ୟା।
ଦୀର୍ଘ 30 ବର୍ଷ ଧରି ରେଳବାଇ କଲୋନୀରେ ରହିଲେ, ହେଲେ ଏବେ ରେଲୱେ ବିଭାଗ ସେମାନଙ୍କୁ ବାହାର କରିଦେଇଛି। ଫଳରେ ବେସାହାରା ହୋଇପଡ଼ିଛନ୍ତି ରାୟଗଡ଼ା ସଦର ବ୍ଲକ ଲାଡା ଗାଁର 15 ପରିବାର। ରାସ୍ତା କଡ଼ରେ ଚାଳ ଛପର ଘର ନିର୍ମାଣ କରି ରହୁଛନ୍ତି। ପାଣି ପାଇଁ ବିପଦପୂର୍ଣ୍ଣ ଭାବେ ଟ୍ରେନ୍ ଟ୍ରାକ୍ ପାର ହୋଇ ଯିବାକୁ ପଡୁଛି।
30 ବର୍ଷ ହେଲା ରେଲବାଇ କଲୋନୀରେ ରହୁଥିଲୁ। ଆମର ହଠାତ୍ ଖାଲି କରାଇଦେଲେ, ରହିବାକୁ ଜାଗା ନାହିଁ। ରେଲବାଇ ସରକାର ଲୋକ ଆମକୁ ଜାଗା ଦେଖେଇଲେ, ଜଙ୍ଗଲ ଜାଗା ଦେଖେଇଲେ ଆଜ୍ଞା, କି ଆମକୁ କିଏ ପଚାରୁନାହାନ୍ତି। ପାଣି ଅସୁବିଧା, କରେଣ୍ଟ ଅସୁବିଧା। ଆମର ପିଲାମାନେ ସ୍କୁଲ ଯାଉଛନ୍ତି ଆଉ ସକାଳୁ ଉଠି ହାଣ୍ଡି ପାଣି ଆଣିଗଲା ବେଳକୁ 8ଟା 9ଟା ହେଉଛି, ବହୁତ ଦୂର ଯାଉଛୁ।
ପାଣି ନାହିଁ, ପାଣି ଅସୁବିଧା। ଗୋଟିଏ ବୋରିଂ ଅଛି, ସେখানে ରେଳ ରାସ୍ତା ଦେଇକି ଯିବାର ଅଛି। ସେଠୁ ଭୁଇଁକି ଆଣିବେ ପିଲାମାନେ। ଏବେ ଆମର ମାଇକିନା ଲୋକ ସେମାନେ ଗାଡ଼ି ଆସିବ କି ନ ଆସିବ, କେତେବେଳେ ଆକ୍ସିଡେଣ୍ଟ ହେଇପାରେ। ବୋରିଂ ଟିକେ ଆମକୁ ଦେଇଦେଲେ ଭଲ ହୁଅନ୍ତା।
ଏତିକିରେ ସରିଯାଇନି ସମସ୍ୟା। ସେମାନଙ୍କୁ ଏପର୍ଯ୍ୟନ୍ତ ବିଜୁଳି ଆଲୁଅ ଦିଆଯାଇନାହିଁ। ରାତି ହେଲେ ବନ୍ୟଜନ୍ତୁଙ୍କ ଭୟ ଘାରୁଛି। ଏବେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ ରେଲୱେ କଲୋନୀରୁ ବାହାର ହୋଇଥିବା ପରିବାରକୁ ବସୁନ୍ଧରା ଯୋଜନାରେ ସାମିଲ କରାଯାଇ ଗୃହ ପ୍ରଦାନ କରାଯିବ ବୋଲି ରାୟଗଡ଼ା ତହସିଲଦାର କହିଛନ୍ତି।
ଲାଡା ଗ୍ରାମରେ ଯେଉଁ ଗ୍ରାମବାସୀମାନେ ସେମାନେ ଥଇଥାନ ହୋଇନଥିଲେ, ସେଥି ଆମେ କିଛି ଦିନ ତଳେ ଗୋଟେ ଫିଲ୍ଡ ଇନକ୍ୱାରିରେ ଯାଇଥିଲୁ। ତ ସେଥିରେ ସରକାରଙ୍କ ଯେଉଁ ଆମ ବସୁନ୍ଧରା ଯୋଜନା ଅଛି, ବସୁନ୍ଧରା ଯୋଜନାରେ ସେମାନଙ୍କୁ ଆମେ ଜାଗା ଅଲରେଡ଼ି 17 ଜଣ ଫ୍ୟାମିଲିକୁ ଜାଗା ଯୋଗାଇବା ପାଇଁ ଆମ ପ୍ରୋସେସରେ ଅଲରେଡ଼ି ଅଛି। ସେମାନଙ୍କୁ ବହୁତ ଶୀଘ୍ର ପଟ୍ଟା ମିଳିଯିବ ବସୁନ୍ଧରା ଯୋଜନାରେ।
ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦଲାଲ କବଳରେ 8 ଜଣ ଓଡ଼ିଆ ଯୁବକ, ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର ଲୋକ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଞ୍ଚଳରୁ ଦେଖନ୍ତୁ ଏହି ରିପୋର୍ଟ।
କେରଳର ଇରୁର ଅଞ୍ଚଳରେ ଫସିଛନ୍ତି 8 ଜଣ ଓଡ଼ିଆ ଯୁବକ। ସୁନ୍ଦରଗଡ଼ ବିଶ୍ରା ବ୍ଲକର 11 ଜଣ ଯୁବକ କାମ କରିବା ପାଇଁ କେରଳ ଯାଇଥିଲେ। ଟଙ୍କା ଲୋଭ ଦେଖାଇ ଝାଡ଼ଖଣ୍ଡ ଅଞ୍ଚଳର ଅଶୋକ ନାମକ ଜଣେ ଦଲାଲ ତାଙ୍କୁ ଫୋନ୍ ମାଧ୍ୟମରେ ଡାକିଥିଲେ। ମାସକୁ ଖାଇବା ପିଇବା ସହ 10,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଅଲଗା ଅଲଗା କରି ଭିନ୍ନ ଭିନ୍ନ ଜାଗାକୁ ପଠାଯାଇଥିଲା। ସେଠାରେ ତାଙ୍କୁ ଦିଆଗଲା ନିର୍ଯାତନା। କୌଶଳକ୍ରମେ ଖସି ଆସିଲେ 3 ଜଣ ଯୁବକ।
ସେଠି ଗଲା ପରେ ସେ କହୁଛି ଏସବୁ କାମ ନାହିଁ, ତୁମକୁ ବୋରୱେଲ୍ ଗାଡ଼ିରେ କାମ କରିବାକୁ ପଡ଼ିବ। ଆମେ ମନା କଲୁ ସେଠି। ସେତେବେଳେ ଆମ ମୋବାଇଲ ଫୋବାଇଲ ମାରପିଟ କରିକି ସବୁ ଛଡ଼େଇକି ନେଇଗଲା ଆଉ ଜବର ଆମକୁ ସେଇ କୃଷ୍ଣଗିରିର ମାଲିକକୁ ତା ସାଙ୍ଗରେ ଆମକୁ ପଠାଇଦେଲା। 11 ଜଣ ଯାଇଥିଲୁ ସାର୍। ସେଠି ମାରପିଟ ବହୁତ ହେଉଛନ୍ତି, ସେମାନଙ୍କୁ ଖାଇବା ପିଇବା ଭଲ ଦେଉନାହାନ୍ତି।
ବିଶ୍ରା ଥାନା ଯାଇଥିଲ, ମୁଁ ଯାଇଥିଲି, ସେ ଭଉଣୀ ଯାଇଥିଲା। ସେ କଥା କଲା ଯେ ସିଏ ସାର୍ କହିଲା କି ଯା ଯିବ ସେ ଲେବର ଅଫିସରେ, ସିଏ କ'ଣ କହିବା ହେଲେ ମୁଁ ଆକ୍ସନ୍ ନେବି କହିଲା। ଏବେ ହୋଇଗଲାନି 6-7 ଦିନ, କିଛି ଆକ୍ସନ୍ ନେଉନାହିଁ ଆଉ କିଛି କରନ୍ତି ନାହିଁ।
କେରଳରେ ତାଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ଫେରାଇ ଆଣିବାକୁ ରାଉରକେଲା ଉପଶ୍ରମ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ସେମାନଙ୍କୁ ଖୁବ୍ ଶୀଘ୍ର ଫେରାଇ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଶ୍ରମ ସଚିବ।
ଠିକାଦାରକୁ ଶୋ କଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି ଏବଂ ଲେବର କମିଶନରଙ୍କୁ ଆମେ ମୁଭ୍ କରୁଛୁ ସେମାନଙ୍କର ରେସ୍କ୍ୟୁ ପାଇଁ। ଯେହେତୁ ଏଇଟା ରାଜ୍ୟ ବାହାରେ ହେଇଛି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆମର ଶ୍ରମ ବିଭାଗ ତତ୍ପର ସେମାନଙ୍କୁ ଆଣିବା ପାଇଁ।
ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ପ୍ରତିବର୍ଷ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ସ୍ଥାନ ମନେକରି ଅଲିଭ୍ ରିଡ୍ଲେ କଇଁଛ ସମୂହ ଅଣ୍ଡାଦାନ ପାଇଁ ଆସିଥାନ୍ତି। ହେଲେ ଏସବୁ ଅଞ୍ଚଳରେ ବେଆଇନ ଭାବେ ମାଛଧରା ଟ୍ରଲର ଚଳାଚଳ କରୁଛି, ଯେଉଁଥିପାଇଁ ଅଣ୍ଡାଦାନ ପାଇଁ ଆସୁଥିବା ହଜାର ହଜାର ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଏବେ କଇଁଛଙ୍କ ଶ୍ମଶାନରେ ପରିଣତ ହୋଇଛି। ସମୁଦ୍ରରେ ହଜାର ହଜାର ନଟିକାଲ ମାଇଲ ପାର ହୋଇ ଏସବୁ କଇଁଛ ଅଣ୍ଡାଦାନ ପାଇଁ ପ୍ରତିବର୍ଷ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସିଥାନ୍ତି। ଆଉ ଏଥିପାଇଁ ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଗହୀରମଥାରେ ଯନ୍ତ୍ରଚାଳିତ ବୋଟ୍ ଓ ମାଛମରା ନିଷେଧ କରାଯାଇଥାଏ। ହେଲେ ଏହାକୁ ନ ମାନି ମାଛ ମାଫିଆ ଟ୍ରଲର ଯୋଗେ ମାଛ ମାରିବାକୁ ଯାଉଛନ୍ତି। ଆଉ ପରିଣାମ ସ୍ୱରୂପ ଟ୍ରଲର ମାଡ଼ରେ ହଜାର ହଜାର ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଜୀବନ ଯାଉଥିବା କହିଛନ୍ତି ପରିବେଶବିତ୍।
ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଲେ, ଯେଉଁମାନଙ୍କର ଦାୟିତ୍ୱ ହେଉଛି କଇଁଛମାନଙ୍କୁ ସୁରକ୍ଷିତ ରଖିବା କଥା, ସେମାନେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ ହୋଇପଡ଼ିଛନ୍ତି ଏବଂ ତାଙ୍କର ସେ ପ୍ରତି ମଧ୍ୟ ଆନ୍ତରିକତା ନାହିଁ। ଗହୀରମଥାରେ କଇଁଛମାନେ ସୁରକ୍ଷିତ ନାହାନ୍ତି ଏବଂ ଯେଉଁ ମାଫିଆମାନେ ରହିଲେ ସେମାନେ ଏବେ ମଧ୍ୟ ଗହୀରମଥାକୁ ଫିସିଂ କରିକିରି ନଷ୍ଟ କରିବାରେ ଲାଗିଛନ୍ତି କଇଁଛମାନଙ୍କୁ।
ଯେଉଁମାନେ ପେଟ୍ରୋଲିଂ ଦାୟିତ୍ୱରେ ଅଛନ୍ତି, ଗୋଟେ ହେଉଛି ତଟରକ୍ଷୀ ବାହିନୀ, ଗୋଟେ ହେଉଛି ମତ୍ସ୍ୟ ବିଭାଗ ଏବଂ ରାଜନଗର ବନ ବିଭାଗ, ସେମାନେ ତାଙ୍କର ପଇଁତରାର କୌଣସି ନା କେଉଁଠି ତ୍ରୁଟି ରହୁଛି କିମ୍ବା ତାଙ୍କର କର୍ମଚାରୀ ଅଭାବ ଅଛି, ସେଟା ପରର କଥା। କିନ୍ତୁ କଇଁଛ ଯେହେତୁ ଆମର ଅତିଥି, ଆଗନ୍ତୁକ ଅତିଥି, କଇଁଛ ଆସିଲେ ସାମୁଦ୍ରିକ ପରିବେଶ ସନ୍ତୁଳନ କ୍ଷେତ୍ରରେ ତାଙ୍କର ଭୂମିକା ରହିଥିବାରୁ ତେଣୁ ଅଲିଭ୍ ରିଡ୍ଲେ କଇଁଛଙ୍କର ସୁରକ୍ଷା ଜରୁରୀ ହୋଇଛି ଏବଂ ଏ କ୍ଷେତ୍ରରେ ସମାଜର ସବୁ ସ୍ତରରୁ ଉଦ୍ୟମ ହେବା ଜରୁରୀ।
ବେଆଇନ ମାଛଧରା ଟ୍ରଲର ମାଡ଼ରେ କଇଁଛଙ୍କ ମୃତ୍ୟୁ ହେଉଥିବା ସ୍ୱୀକାର କରିଛନ୍ତି ରାଜନଗର ଲୁଣା ବନଖଣ୍ଡ ଅଧିକାରୀ। ସେପଟେ ବେଆଇନ ଭାବେ ମାଛ ଧରୁଥିବା 75ଟି ଟ୍ରଲର ଧରାଯାଇଥିବା ସେ ସୂଚନା ଦେଇଛନ୍ତି।
ବିଶେଷ କରି ଟ୍ରଲର ଗୁଡ଼ିକ ଜବତ ହେଲା ପରେ ପୁନର୍ବାର ମୁକୁଳି ଯାଉଛନ୍ତି ଏବଂ ସେ ପୁଣି ଆସି ମାଛ ଧରୁଛନ୍ତି, ଯାହାକି ଟ୍ରଲର ମାଡ଼ରେ ଶହ ଶହ ସଂଖ୍ୟାରେ କଇଁଚ ମରିକିରି ଲାଗୁଛନ୍ତି। ଯେଉଁ କଇଁଛ ଏତେ ବାଟ ଅତିକ୍ରମ କରି ଆସୁଛି ନିଜର ବଂଶ ବିସ୍ତାର କରିବା ପାଇଁ, ଏଠି ସେ ମରଣଯନ୍ତାରେ ପଡ଼ୁଛି ଏବଂ ମୃତ୍ୟୁବରଣ କରି ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠରୁ ଯେଉଁ ଅଲିଭ୍ ରିଡ୍ଲେ କଇଁଚ ସମୟ ଆସିବ ଦିନେ ବିଲୁପ୍ତ ହେଇଯିବ।
ହଁ, କଇଁଛ ମରୁଛନ୍ତି ସେଟା ମୁଁ ମନା କରୁନାହିଁ, କିନ୍ତୁ ଆମର ସୁରକ୍ଷା କରୁଛୁ ବୋଲି ତ 75ଟା ଟ୍ରଲର ଧରିଛୁ ଏ ବର୍ଷ। ପ୍ରୟାସ କରୁଛୁ, ତାର ସ୍କୋପ୍ ଇମ୍ପ୍ରୁଭମେଣ୍ଟ ପାଇଁ ଅଛି ଆହୁରି ଅଧିକା ପ୍ରୟାସ। ଯେଉଁ ସ୍ଥାୟୀ କର୍ମଚାରୀଙ୍କର ଭ୍ୟାକେନ୍ସି ବା ଯେଉଁ ଖାଲି ପଡ଼ିଛି ତା ପାଇଁ ପୁରା ଅସ୍ଥାୟୀ କର୍ମଚାରୀ ରଖାହେଇଛି।
ବିରଳ କଇଁଛଙ୍କ ମୃତ୍ୟୁ ରୋକିବା ଦିଗରେ ବନ ବିଭାଗ କଡ଼ା ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁର୍ଦ୍ଦିନରେ ଦେବଗୁନିଆ ପରିବାର। ଧାନରେ ଲକ୍ଷ୍ମୀଙ୍କ ମୂର୍ତ୍ତି ତିଆରି କରି ପେଟ ପୋଷିବା ଏମାନଙ୍କ କୌଳିକ ବୃତ୍ତି। ହେଲେ ବର୍ତ୍ତମାନ ସମୟରେ ଧାନ ତିଆରି ମୂର୍ତ୍ତିର ଆଉ ଚାହିଦା ନାହିଁ। ଫଳରେ ଏମାନେ ବୃତ୍ତି ହରାଇ ଘରେ ବସି ରହୁଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବାସ କରନ୍ତି 500ରୁ ଉର୍ଦ୍ଧ୍ୱ ଦେବଗୁନିଆ ପରିବାର। ନିଜ ଭିଟାମାଟି ଛାଡ଼ି ପ୍ରାୟ 25 ବର୍ଷ ହେବ ଏହି ଗାଁରେ ରହି ଆସୁଛନ୍ତି। ଗାଁ ଗାଁ ବୁଲି ବୀଣା ବଜାଇ ଧାନରେ ତିଆରି ଲକ୍ଷ୍ମୀ ମୂର୍ତ୍ତି ବିକିବା ଏମାନଙ୍କର କୌଳିକ ବୃତ୍ତି। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଏମାନଙ୍କ ବୃତ୍ତି ଆଉ ଚାଲୁନି। ସେପଟେ ସରକାରୀ ସ୍ତରରେ ଆବଶ୍ୟକୀୟ ସହାୟତା ମଧ୍ୟ ମିଳୁନି।
ମୂଷା ଖାଇବା, ଢୁସା ଖାଇବା, ଏଇଟା ଧରଲେ ଛିଡ଼ି ପୁଡ଼ି ଯିବା ବୋଲିକରି ଆଜ୍ଞା ସେମାନେ ଧରବାର୍ ବି ନାଇଁ। ଭଲ୍ କରି ଧରବାର୍ ଲୋକ ଧରୁଛେ, ଯେନ୍ ସତ୍ ଜ୍ଞାନ ସତ୍ ବୁଦ୍ଧି ଆବାର୍ ଲୋକ ଆଜ୍ଞା ସେ ଧରୁଛେ। ଆର୍ ନାଇଁ ତ ଆଜ୍ଞା ନାଇଁ, ଇଟା ପରମ୍ପରା ନୁ, ଇଟା ପୂର୍ବ ପୁରୁଷାନୁ ଇଟା ଚଲୁଛେ ବୋଲିକରି ଯେନ୍ ଯଦି ଭାବୁଛେ ନାଇଁ, ବିଚରା ଚଉଲ ଅଡ଼େଇକି ଦେଲେ କି ଧାନ ଅଡ଼େଇକି ଦେଲେ କି ଟଙ୍କା 5ଟା କି ଟଙ୍କା 10ଟା ଦେଲେ ବି ମାନୁଛେ, ବୁଝୁଛେ।
ପ୍ରତ୍ୟେକ ଜିନିଷ ଧାନର ମାନ ହାତୀ ଏନ୍ତା ବନେଇକରି ଆମେ ବୁଲେ ବୁଲେ ଦୁଆରକେ ମଗଶିର ମାସରେ ଖାଲି ଆଜ୍ଞା 2 ମାସଟା ଆମର ପ୍ରୋଗ୍ରାମଟା ଚାଲୁଛେ ଯେନ୍ଟା ବୁଲାବାରଟା। ଆର୍ ଅନ୍ୟ ଦିନ ଏନ୍ତା କୁଲି ମଜୁରୀ କାମ କରିକରି ଚଲୁଛୁ। ଆର୍ କାଁ କର୍ମା? ପରମ୍ପରା ଟିକେ ଏଇ ଜିନିଷ ଟିକେ ଆଗକେ ଟିକେ ବଢ଼ୁ ଆର୍ ସରକାର ଟିକେ ଆମର କିଛି କିଛି ନେଉ ଆର୍ କିଛି ସରକାରରୁ ଆମକୁ ଟିକେ ସୁବିଧା ମିଲୁ ବୋଲିକରି ଆମେ କହୁଛୁ।
ଦିନ ଥିଲା ଧାନରେ ଲକ୍ଷ୍ମୀ ମୂର୍ତ୍ତି ତିଆରି କରି ପେଟ ପୋଷୁଥିଲେ। ହେଲେ ଏବେ ଷ୍ଟିଲ୍, କଂସା, ରୌପ୍ୟ ଯୁଗରେ ଧାନ ଲକ୍ଷ୍ମୀ ମୂର୍ତ୍ତିର ଚାହିଦା ନାହିଁ। ଫଳରେ ପେଟ ପୋଷିବା କଷ୍ଟକର ହୋଇପଡ଼ୁଛି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରାଯାଇ ଆବଶ୍ୟକ ସୁବିଧା ଯୋଗାଇ ଦେବାକୁ ଜୁନାଗଡ଼ ବିଧାୟକ କହିଛନ୍ତି।
ଘର ନେଇ, ଡିହି ନେଇ, କିଛି ନେଇ ଆଜ୍ଞା, ସରକାର ଜାଗାରେ ରହିଛୁ। ବୁଲି ବୁଲି ବି ହାଲିଆ ହେଇଯାଉଛୁ ଆଜ୍ଞା। କେତେ ବୁଲମୁ, କଷ୍ଟ କେତେ କରମୁ? ଯାର୍ ଘରେ ଲକ୍ଷ୍ମୀ ଗୋଟେ ଦେଲେ ଆଜ୍ଞା ଟଙ୍କା 10ଟା ଦଉଛନ୍। ଟଙ୍କା 10ଟାରେ କେତେ ଚଲି ହେବା? ଆଜିକାଲି ତ ଆଜ୍ଞା ଧାନଟା ନେଇ ରଖବାର୍ ନାଇଁ, ପିତଲଟା ଗଛଟା ମାନେ ରଖୁଛନ୍। ଏମିତି କରି ଆଜ୍ଞା ପରମ୍ପରା ଆମର କେନ୍ ଆସିଲେ ଆମେ ସେ କଥା ଜାନୁ ନାଇଁ ଆଜ୍ଞା। ଆମେ ଏବେ ଇନର୍ ବାସସ୍ଥାନ ଆମେ।
ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାଙ୍କୁ ସରକାରୀ ଯୋଜନାରେ ମିଶାଇ ପାରିବା, ତହସିଲଦାରଙ୍କୁ ମୁଁ ତୁରନ୍ତ ଦିଶା ନିର୍ଦ୍ଦେଶ ଦେବି କି ତାଙ୍କୁ ଘରଡିହ ପଟ୍ଟା ଏବଂ ଜମି ଯାହା ବି ଆବଶ୍ୟକତା ଅଛି ସରକାରୀ ଯୋଜନା ମାଧ୍ୟମରେ ତାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
କୌଳିକ ବୃତ୍ତିକୁ ହରାଇ ଦୁଃଖ କଷ୍ଟରେ ବଞ୍ଚୁଥିବା ଏସବୁ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବସନ୍ତର ଆଗମନରେ ମହକୁଛି ଆମ୍ବ ବଉଳର ବାସ୍ନା, ସାଙ୍ଗକୁ କୋଇଲିର କୁହୁ କୁହୁ ସ୍ୱର। ବାଟରେ ଯାଉଥିବା ପଥିକଟିଏ ବି ଘଡ଼ି ଅଟକି ଯାଉଛି। କବି ଲେଖନୀରୁ ଝରି ପଡ଼ୁଛି କବିତା। ଆମ୍ବ ବଉଳକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଫଗୁଣ ମାସରେ ଆମ୍ବ ବଉଳ, ଗଛରେ ଝୁଲୁଛି ପେନ୍ଥା ପେନ୍ଥା ବଉଳ, ସମ୍ପୂର୍ଣ୍ଣ ପରିବେଶକୁ ମହକାଇ ଦେଉଛି। ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ। ବଉଳ ଆଣିଦିଏ ଭାବୁକ ମନରେ ଭାବନା। କବିର ଲେଖନୀରୁ ଆପେ ଆପେ ଝରିପଡ଼େ ପଦେ କବିତା। ଆମ୍ବ ବଉଳରୁ ହିଁ ଜଣାପଡ଼େ ଆମ୍ବର ସ୍ୱାଦ।
ବେଳେବେଳେ ଏଇ ଆମ୍ବ ବଉଳ ଭିତରେ ସ୍ୱପ୍ନ, ସମ୍ଭାବନା, ଆଶ୍ୱାସନା ଆଉ ବିଶ୍ୱାସର ଆୟୁଷ୍ମାନ ମନୋଭାବ ମନ ଭିତରେ ତିଆରି ହୁଏ। ବେଳେବେଳେ ଏଇ ଆମ୍ବ ବଉଳ କେବଳ ବନ୍ଧୁତା ନୁହେଁ, ବରଂ ଅନେକ ସମୟରେ ଦୁଃଖ ଆଉ ଯନ୍ତ୍ରଣାକୁ ଲାଘବ କରିବା ପାଇଁ କବି ପ୍ରାଣକୁ ଆନ୍ଦୋଳିତ କରେ, ଉନ୍ମାଦନାମୟ କରେ ଏବଂ ସବୁବେଳେ ପାଇଁ ଏକ ନୂଆ ରାହା ଦେଇଥାଏ।
ମହୁ ସଂଗ୍ରହ ଉଦ୍ଦେଶ୍ୟରେ ଅସଂଖ୍ୟ ମହୁମାଛି ଆମ୍ବ ବଉଳକୁ ଚୁମୁଥିବାର ଦୃଶ୍ୟ ଯୌବନର ସ୍ୱପ୍ନବିଳାସୀଙ୍କୁ ପିଇବାକୁ ଦିଏ ପ୍ରୀତି ପ୍ରଣୟର ମହୁ। ଆଦ୍ୟ ଜୀବନର ମହକିତ ସକାଳରେ ପ୍ରେମ ପ୍ରଣୟରେ ଝାସ ଦେଇ ରୋମାଞ୍ଚିତ ମଧୁମାୟାରେ ଭୁଲିଯାଆନ୍ତି ଏଇ ଆମ୍ବ ବଉଳର ସୁଗନ୍ଧରେ କଳ୍ପନାର ବଡ଼ଦାଣ୍ଡରେ।
କ୍ଳାନ୍ତି ଦୂର ପାଇଁ ବାଟୋଇଟିଏ ଗଛମୂଳେ କ୍ଷଣିକେ ବସି ପଡ଼ିଲେ ମନରେ ଆସିଯାଏ ଅସୁମାରୀ ଶାନ୍ତି। ଆମ୍ବ ବଉଳକୁ ତାଳ ଦେଇ କୋଇଲିର କୁହୁ କୁହୁ ତାନ ବାଟୋଇକୁ ଆହୁରି ରୋମାଞ୍ଚିତ କରେ। ମନେ ପଡ଼ିଯାଏ ପିଲାବେଳର କିଛି ସ୍ମୃତି। କିଛି ସମୟ ପାଇଁ ଭୁଲି ହୋଇଯାଏ ଜୀବନର ସବୁ ଦୁଃଖ ଯନ୍ତ୍ରଣା।
ପେନ୍ଥା ପେନ୍ଥା ବଉଳ ଫୁଲର ସଜେଇ ହେବା ଗୁଣ ଅନ୍ୟ ବୃକ୍ଷଲତାଦିକୁ ମମତାର ବନ୍ଧନରେ ବାନ୍ଧି ରଖେ ବସନ୍ତ ଋତୁ ପାଇଁ। ବାଟର ବାଟୋଇ ବିଶ୍ରାମ ନେବା ବେଳେ ବଉଳକୁ ନେଇ କବିତା ରଚନା କରେ ମନର ଖୁସିରେ।
ଆମ୍ବ ବଉଳର ଦୃଶ୍ୟ ତ ଦେଖିବାକୁ ଅତ୍ୟନ୍ତ ଖୁସି ଲାଗେ, ଆଉ ଏହା ବର୍ଷରେ ଥରେ ଏଇ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ଗାଁଠୁ ସହର ସବୁଆଡ଼େ ଏ ଦୃଶ୍ୟ ଦେଖିବାକୁ ମିଳେ। ଏଇ ଯେଉଁ ନିଆରା ଦୃଶ୍ୟ ଦେଖି ଆମେ ବହୁତ ଖୁସି ଅନୁଭବ କରୁ, ଆନନ୍ଦ ଲାଗେ।
ସେ କେବେ ଅସରା ଅସରା ଅଭିମାନର ଚିତ୍ର ତ କେବେ ମିଳନର ମନୋରମ ଧାରା, କେବେ କବି ପାଇଁ କଲମ ମୁନରେ ଶବ୍ଦ ଆଉ ସୃଜନର ଅସମାପ୍ତି ଶୋଷ। ସେ ଏମିତି ଆସୁଥିବ, ଯାଉଥିବ ଓ ଆମକୁ ଆନ୍ଦୋଳିତ କରୁଥିବ ବର୍ଷ ପରେ ବର୍ଷ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଆଜି ଶହୀଦ ମନୋଜ ବେହେରାଙ୍କ ଏକାଦଶାହ। ମନୋଜଙ୍କ ଘରକୁ ବିଭିନ୍ନ ଅନୁଷ୍ଠାନରୁ ବହୁ ଲୋକଙ୍କ ସୁଅ ଛୁଟୁଛି। ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଉଛନ୍ତି। ଗତ 14 ତାରିଖରେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଯବାନ ମନୋଜ ବେହେରା ଶହୀଦ ହୋଇଥିଲେ। ଶହୀଦଙ୍କ ସମ୍ମାନରେ ଭୁବନେଶ୍ୱର ସିଏନ୍ଜି ଅଟୋ ମହାସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ରତନପୁରରେ ପହଞ୍ଚିଥିଲା। ମାଲକାନଗିରି ବ୍ଲକ 3 ନମ୍ବର ଗାଁରେ ଆରମ୍ଭ ହୋଇଛି ସରାୟ ମହୋତ୍ସବ। ପ୍ରତିବର୍ଷ ସାନ୍ତାଳୀ ସମ୍ପ୍ରଦାୟର ଲୋକ ଏହି ପର୍ବକୁ ପାଳିଥାନ୍ତି। 5 ଦିନ ଧରି ମହୋତ୍ସବ ଚାଲିବ। ଏହି ପର୍ବରେ ଗାଁ ଲୋକ ଗ୍ରାମ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ବଳଦକୁ ପୂଜା କରିଥାନ୍ତି। ଘର ଘର ବୁଲି ପିଠା ଖାଇଥାନ୍ତି। ନାଚ ଗୀତରେ ଝୁମି ଉଠନ୍ତି ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ।
ଆଜି ଗନକା ଆମେ ଗନକା ଗାଈ ଗୋରୁ ଗନକା ଆମେ ବାନ୍ଧି ଗନକା ପିଠା ବାନ୍ଧି ଗନକା ଆମେ ସେଇଟା ଦଉଛୁ। ଗନକା ଆମର ଆଜି ଦିନର ଖୁଣ୍ଟ ବୋଲି ଆମେ କହିବୁ।
କିମ୍ସ ତରଫରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଦୁପଦରଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଡାକ୍ତରମାନେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ଦେଇଥିଲେ। ଏଥିରେ ଶତାଧିକ ରୋଗୀ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଏଭଳି ଉଦ୍ୟମ ପାଇଁ କିମ୍ସକୁ ଧନ୍ୟବାଦ ଜଣାଇଥିଲେ। ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖିବା। ଏହାପରେ ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ଦେଖିବା ମଧୁସ୍ମିତାଙ୍କ ସହିତ। ନମସ୍କାର।